ସୋ ହ୍ୟାଲୋ ଗାଇଜ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ସାଙ୍ଗମାନେ ସମସ୍ତେ ସ୍ୱସ୍ଥ ଥିବେ ଆର୍ ନିଜ ନିଜର ଲାଇଫ୍ରେ ମସ୍ତ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ ବି ଆଜି ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଥିବେ ବେଲେ ଜାଣିପାରିଥିବେ କି ଆମର ସମ୍ବଲପୁରୀ ଇନଷ୍ଟାଗ୍ରାମରେ ଇ ମ୍ୟୁଜିକଟା ସାଙ୍ଗମାନେ ବହୁତ ଭାଇରାଲ ଆଉ ଟ୍ରେଣ୍ଡିଂରେ ଚାଲିଛେ। ତ ସାଙ୍ଗମାନେ, ଯଦି ଆପଣମାନେ ସ୍କାଏ ଭିଡ଼ିଓ ଏଡିଟିଂକେ ପସନ୍ଦ କରସନ୍ ବେଲେ ଇ ଟ୍ରେଣ୍ଡିଂ ସଙ୍ଗରେ ସାଙ୍ଗମାନେ ଇ ଭଳିଆ ସ୍କାଏ ଭିଡ଼ିଓ ବନେଇକରି ଆପଣମାନେ ବି ନିଜର ପ୍ରୋଫାଇଲ୍କେ ଆଉ ଟିକେ ରିଚ୍ କରିପାରିବେ, ତାର ସାଙ୍ଗେ ସାଙ୍ଗେ ନିଜର ରିଲ୍ସକେ ବି ଭାଇରାଲ କରିପାରିବେ। ତ ସାଙ୍ଗମାନେ, ଇ ଭଳିଆ ଭିଡ଼ିଓ ବନାବାର ଲାଗି ଆପଣମାନଙ୍କୁ ସ୍କ୍ରିନ୍ରେ ଯେନ୍ ଦେଖିପାରୁଛ ସାଙ୍ଗମାନେ, ମୋର୍ ଭଳିଆ ସ୍କାଏ ତଲେ ଚାଲି ଚାଲି ଗୋଟେ ଭିଡ଼ିଓ ସୁଟିଂ କରି ପକାବାର ଅଛି ସାଙ୍ଗମାନେ। ସୁଟିଂ କରି ସାରିଲା ପରେ ସାଙ୍ଗମାନେ, ଇ ଭିଡ଼ିଓ ଥି ଆମେ ଡିଫରେଣ୍ଟ ଡିଫରେଣ୍ଟ ସ୍କାଏର ବ୍ୟାକଗ୍ରାଉଣ୍ଡ କେନ୍ତା କରି ଲଗାମା, ତାର ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଇଥି ଚଢ଼େଇର ଇଫେକ୍ଟ ଯେନ୍ତା ଆମର ବାଦଲ ଥି ଉଡ଼ୁଥିବେ ହେଟା ମାନେ କେନ୍ତା ଲଗାମା, ତ ଟିକି ନିକି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଡିଟେଲରେ ଆପଣମାନଙ୍କୁ ଏଡିଟିଂ ଶିଖାମି ସାଙ୍ଗମାନେ। ଖାଲି ଆପଣମାନଙ୍କୁ ମୋର୍ ଗୁଟେ ରିକ୍ୱେଷ୍ଟ କି ଭିଡ଼ିଓକେ ବିନା ସ୍କିପ୍ କରି କରି ସାଙ୍ଗମାନେ ଲାଷ୍ଟ ତକ୍ ଦେଖିବେ। କାଁ ହେଲା ଯେ କି ସାଙ୍ଗମାନେ, ଭିଡ଼ିଓଟା ଯଦି ଆପଣମାନେ ସ୍କିପ୍ କରିଦେବେ ତ ମୁଇଁ ଯେନ୍ ଭିଡ଼ିଓ ଭିତରେ ଏଡିଟିଂର ମେନ୍ ମେନ୍ ପାର୍ଟ ମାନେ ବତେଇଛେ ସାଙ୍ଗମାନେ, ସେଟା ମିସିଂ କରିଯିବେ। ଆଉ ସେନୁ ସାଙ୍ଗମାନେ ଆପଣମାନଙ୍କର ଭିଡ଼ିଓ ଏଡିଟିଂ ବି ବିଗିଡ଼ି ଯାଇପାରେ। ସେଥିଲାଗି ମୁଇଁ ଆପଣମାନଙ୍କୁ ସୋ ରିକ୍ୱେଷ୍ଟ କରି କରି କହୁଛି କି ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲା ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରି କରି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ ସାଙ୍ଗମାନେ, ଯେନ୍ତାକି ମୁଇଁ ହେନ୍ତା ନୂଆ ନୂଆ ଇନଷ୍ଟାଗ୍ରାମ ରିଲ୍ସର ଟ୍ରେଣ୍ଡିଂ ଭିଡ଼ିଓର ଟ୍ୟୁଟୋରିଆଲ୍ ମାନେ ପୋଷ୍ଟ କଲା ସାଙ୍ଗମାନେ ଆପଣମାନଙ୍କର ଟିକେ ପହଲା ଯିବା। ଆଉ ଏଇଭଳିଆ ଭିଡ଼ିଓ ଏଡିଟିଂ କରି କରି ସାଙ୍ଗମାନେ ଆପଣମାନେ ନିଜ ଇନଷ୍ଟାଗ୍ରାମ ରିଲ୍ସକେ ବି ଆଉ ଟିକେ ଗ୍ରୋ କରିପାରିବେ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଲାଷ୍ଟ କେନ୍ତା ଲାଗଲା ଯେ ମୋର୍ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ପ୍ୟାରା ସା କମେଣ୍ଟ କରି କରି ସାଙ୍ଗମାନେ ମୋତେ ଜଣାବେ। ଆଉ ଯଦି ଭିଡ଼ିଓର ବି କେନ୍ସି ପାର୍ଟ ଆପଣମାନେ ବୁଝି ବି ନାଇଁ ପାରିଥିବେ ତ ସେଟା ବି ଜଣାବେ, ମୁଇଁ ସେଟା ସାଙ୍ଗମାନେ ସଲ୍ଭ କରବାର୍ ଲାଗି ଚେଷ୍ଟା କରମି। ତ ସାଙ୍ଗମାନେ, ଆଉ ବେଶୀ ଟାଇମ୍ ୱେଷ୍ଟ ନାଇଁ କରି କରି ଚାଲୁ ଦେଖିନି ମୁଇଁ ମୋର୍ ମୋବାଇଲର ସ୍କ୍ରିନ୍କେ ନେମି, ଦେନ୍ ସେନ ବତାମି କି ଇ ଭିଡ଼ିଓକେ ଆମେ ଏଡ଼ିଟ୍ କେନ୍ତା କର୍ମା ଯେ। ସୋ ଗାଇସ୍, ଯେନ୍ତାକି ଦେଖିପାରୁଛ, ମୁଇଁ ଏଥିରେ ମୋର ମୋବାଇଲର ସ୍କ୍ରିନ୍କେ ପଲେଇ ଆସିଲିନ ସାଙ୍ଗମାନେ। ତ ଆଜିର ଇ ଭିଡ଼ିଓଟା ବନାବା ଲାଗି ଆମକୁ ଗୋଟେ ଆପ୍ର ଦରକାର ପଡ଼ବା, ସେଟା ହେଲା VN app. ତ ଯଦି ଆପଣମାନଙ୍କର ପାଖେ VN app ଅଛେ ବେଲେ ବହୁତ ଭଲ କଥା ହେ। ଯଦି ଆପଣମାନଙ୍କର ପାଖେ VN app ନାଇଁନ ସାଙ୍ଗମାନେ, ତ ମୁଇଁ ତଲେ ଡିସ୍କ୍ରିପ୍ସନ୍ରେ VN ଆପ୍ର ଲିଙ୍କ୍ ଦେଇଦେଇଛେ ସାଙ୍ଗମାନେ, ସେଠିକି ସିମ୍ପଲି ଯାଇକରି ଡାଉନଲୋଡ଼ କରିକରି ସାଙ୍ଗମାନେ ମୋର ଭଳିଆ ଓପନ୍ କରିବେ। ଓପନ୍ ହେଇ ସାରିଲା ପରେ ସାଙ୍ଗମାନେ ଏନ୍ତା କିଛି ତାର ଇଣ୍ଟରଫେସ୍ଟା ଦିଶବା। ତାରପରେ ତଲେ ଥିବାର ପ୍ଲସ୍ ଆଇକନ୍କେ ସାଙ୍ଗମାନେ ଆମେ ଜଷ୍ଟ ଟ୍ୟାପ୍ କରିକରି ନ୍ୟୁ ପ୍ରୋଜେକ୍ଟ ନିକେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରିଲା ପରେ ଇନ ଯୁଡ଼େ ଅପସନ୍ ଦିଶୁଥିବା ଦେଖୁଥିବ ସାଙ୍ଗମାନେ, ଗୋଟେ ଭିଡ଼ିଓ ଆଣ୍ଡ ଗୋଟେ ଫଟୋ ବୋଲିକରି। ତ ସିମ୍ପଲି ଆମେ ଫଟୋ ଅପସନ୍ ଟିକେ ଆମା, ଆଉ ମୁଇଁ ଇନୁ ଡିସ୍କ୍ରିପ୍ସନ୍ରେ ସାଙ୍ଗମାନେ ଇ ସ୍କାଏ ଫଟୋର ଲିଙ୍କ୍ ମାନେ ଦେଇଥିମି, ସେ ଫଟୋକେ ଡାଉନଲୋଡ଼ କରିକରି ମୁଇଁ ଯେନ୍ତା ଆଡ଼୍ କରିଛେ ସାଙ୍ଗମାନେ, ହେ ବୋଲି ଆପଣମାନେ ବି ଆଡ଼୍ କରି ପକାବେ। ଆଡ଼୍ କରି ସାରିଲା ପରେ ସାଙ୍ଗମାନେ ଆମେ ତଲର ଏରୋ ଚିହ୍ନକେ ଟିକ୍ କରି କରି VN ଆପ୍ର ଟାଇମଲାଇନ୍ ଟିକେ ପଳେଇ ଆସ୍ମା। VN ଆପ୍ର ଟାଇମଲାଇନ୍ ଟିକେ ପଳେଇ ଆସି ସାରିଲା ପରେ ଆମେ ଉପରୁ 3 ନମ୍ବର ଅପସନ୍ଟେ ଗୋଟେ ଥିବା ସାଙ୍ଗମାନେ ଦେଖୁଥିବ, tap to add sticker and PIP ବୋଲିକରି, ସେଠିକେ ଜଷ୍ଟ ଆମେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି କରି ଭିଡ଼ିଓ ଆଣ୍ଡ ଫଟୋ ନିକେ ଯିମା। ଭିଡ଼ିଓ ଆଣ୍ଡ ଫଟୋ ନିକେ ଯାଇକରି ସାଙ୍ଗମାନେ ତମେ ସ୍କାଏରେ ଯେନ୍ ଭିଡ଼ିଓଟା ସୁଟ୍ କରିଥିଲ ସାଙ୍ଗମାନେ, ସେ ଭିଡ଼ିଓକେ ସିମ୍ପଲି ଇନୁ ଟ୍ୟାପ୍ କରି କରି ଆଡ଼୍ କରିନେମା। ଆଡ଼୍ କରି ସାରିଲା ପରେ ଦେଖୁଥିବ କି ସାଙ୍ଗମାନେ, ଭିଡ଼ିଓଟା ଆମର ଛୋଟ ଅଛେ, ତ ସିମ୍ପଲି ତାକେ ବଡ଼ କରବା ଲାଗି ସାଙ୍ଗମାନେ ଆମେ ତଲେ ବହୁତ ଅପସନ୍ ଥିବା ଦେଖୁଥିବ, ରାଇଟ୍ ସାଇଡ଼୍ ଧୀରେ ଧୀରେ ଯିମା। ଧୀରେ ଧୀରେ ଯାଇକରି ସାଙ୍ଗମାନେ ଏଇନ ଯୁଡ଼େ ଅପସନ୍ ଆପଣମାନଙ୍କୁ ଦିଶୁଥିବା, ଗୋଟେ ଫିଟ୍ ଆଉ ଗୋଟେ ଫିଲ୍ ବୋଲିକରି। ତ ଜଷ୍ଟ ଆମେ ଫିଟ୍କେ ବି ଟଚ୍ କଲେ ଫୁଲ୍ ହେଇଯିବା ସାଙ୍ଗମାନେ ଆମର ଭିଡ଼ିଓଟା, ଫିଲ୍କେ ବି ଟଚ୍ କଲେ ଫୁଲ୍ ହେଇଯିବା। ତ ମୁଇଁ ଜଷ୍ଟ ଫିଲ୍କେ ଟଚ୍ କରିକରି ଭିଡ଼ିଓକେ ମୋର ଫୁଲ୍ କରିଦେଉଛେ। ଭିଡ଼ିଓଟା ଫୁଲ୍ ହେଇସାରିଲା ପରେ ସାଙ୍ଗମାନେ ଆମେ ଜଷ୍ଟ ଲେଫ୍ଟ ସାଇଡ଼୍ ଦେଇ ଯିମା। ଲେଫ୍ଟ ସାଇଡ଼୍ ଦେଇ ଆସିକରି ସାଙ୍ଗମାନେ ଇନ ଭଲ୍ୟୁମ୍ର ଅପସନ୍ଟେ ଥିବା। ପହଲା ତ ଆମର ସୁଟ୍ କଲା ଭିଡ଼ିଓର ସାଙ୍ଗମାନେ ଯେତ୍କି ବି ବାହାରର କେଚରା ଅଡ଼ିଓ ଅଛେ ହେତାକେ ମ୍ୟୁଟ୍ କର୍ମା। ମ୍ୟୁଟ୍ କରବାର୍ ଲାଗି ହେଲେ ଇନ ଭଲ୍ୟୁମ୍ର ଅପସନ୍ଟେ ଅଛେ, ଭଲ୍ୟୁମ୍କେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ସାଙ୍ଗମାନେ ଇଟା ଜିରୋ କରିଦେମା। ଜିରୋ ହେଇସାରିଲା ପରେ ଆମେ ଫିର୍ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ବ୍ୟାକ୍ ଆସିକରି ସାଙ୍ଗମାନେ ଇନୁ ଆସିନି ଆମକୁ ଅଡ଼ିଓ ଏଡ଼୍ କରବାର ଅଛି। ତ ଅଡ଼ିଓ ଏଡ଼୍ କେନ୍ତା କର୍ମା ସାଙ୍ଗମାନେ? ଯଦି ତୁମେ ଭିଡ଼ିଓର କେନ୍ସି ଅଡ଼ିଓ ଭରାବ ସାଙ୍ଗମାନେ, ତ ସେଟା ମୁଇଁ ପଛେକା ବତାମି କେନ୍ତା ଭରାବ ଯେ। ଆଉ ଯଦି ତୁମର ଫାଇଲ୍ରୁ ତୁମେ ଅଡ଼ିଓ ଆନବାର୍ ଲାଗି ଚାହୁଁଛ, ତ ଉପର ମ୍ୟୁଜିକ୍କେ ଟ୍ୟାପ୍ କରି କରି ସାଙ୍ଗମାନେ ଇ ଜାଗା ଥି ମ୍ୟୁଜିକ୍ର ଅପସନ୍ଟେ ଆସୁଥିବା ଦେଖୁଥିବ, ସେନ୍କେ ଟଚ୍ କରିଦେଲେ ସାଙ୍ଗମାନେ ଯେତ୍କି ବି ତୁମର ଫାଇଲ୍ରେ ଅଡ଼ିଓ ଥିବା ସେ ଅଡ଼ିଓ ସବୁ ଇନୁ ଶୋ ହେଇଯିବା। ତ ସାଙ୍ଗମାନେ ସିମ୍ପଲି ଇନୁ ତୁମେ ତୁମର ଏଡିଟିଂ ଭିଡ଼ିଓରେ ବି ଡାଇରେକ୍ଟ ଅଡ଼ିଓ ଲଗେଇ ପାରବ। ତ ସାଙ୍ଗମାନେ ମୁଇଁ ଇନୁ ନାଇଁ ଲଗାଏ, ମୁଇଁ ଜଷ୍ଟ ଗୁଟେ ଇନଷ୍ଟାଗ୍ରାମରେ ଏଛିନି ଆମ ସମ୍ବଲପୁରୀ ଗାନାର ମ୍ୟୁଜିକ୍ଟେ ବହୁତ ଭାଇରାଲ୍ ଚାଲିଛେ। ତ ସାଙ୍ଗମାନେ ମୁଇଁ ସେ ଭିଡ଼ିଓଟା ଡାଉନଲୋଡ଼ କରିକି ଅଲରେଡ଼ି ରଖିଛେ, ମୁଇଁ ସେଥିର ଅଡ଼ିଓକେ ସାଙ୍ଗମାନେ ଏକ୍ସଟ୍ରାକ୍ଟ କରିକିରି ଆମର ଭିଡ଼ିଓରେ ଲଗାମି। ତ ସେ ଭିଡ଼ିଓନୁ ଅଡ଼ିଓକେ ଆନବାର୍ ଲାଗି ସାଙ୍ଗମାନେ ଫିର୍ ଆମେ 3 ନମ୍ବର ଅପସନ୍ ନିକେ ଯିମା। 3 ନମ୍ବର ଅପସନ୍ ସାଙ୍ଗମାନେ ଭିଡ଼ିଓ ଆଣ୍ଡ ଫଟୋ ଦିଶୁଥିବା ଦେଖୁଥିବ, ସେନ୍କେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ସାଙ୍ଗମାନେ ଯେନ୍ ଭିଡ଼ିଓର ତୁମେ ଅଡ଼ିଓ ଭରାବା ଲାଗି ଯାଉଛ, ସେ ଭିଡ଼ିଓଟା ଜଷ୍ଟ ଇନୁ ସିଲେକ୍ଟ କରି କରି ସାଙ୍ଗମାନେ ଆମେ VN ଆପ୍ର ଟାଇମଲାଇନ୍ ନିକେ ଆନି ଆସ୍ମା। ତାରପରେ ସାଙ୍ଗମାନେ, ଇଆଡ଼େ ଦେଖୁଥିବ ସାଇଡ୍ ଆଡ଼େ କି ବହୁତ ସାରା ଅପସନ୍ ଅଛେ। ତ ଏଇ ଜାଗାଥି ଗୋଟେ ଏକ୍ସଟ୍ରାକ୍ଟ ଅଡ଼ିଓ ବୋଲିକରି ଥିବା, ତ ସେନ୍କେ ସିମ୍ପଲି ଟ୍ୟାପ୍ କରି କରି ସାଙ୍ଗମାନେ, ଏ ଭିଡ଼ିଓ ଆମେ ଅଡ଼ିଓଟା ବାହାର କରିଦେମା। ଅଡ଼ିଓଟା ବାହାର ସାରିଲା ପରେ ସାଙ୍ଗମାନେ, ଆମେ ଜଷ୍ଟ ସେ ଭିଡ଼ିଓକେ ଇନୁ ଟ୍ୟାପ୍ କରି କରି ଡିଲିଟ୍ କରିଦେମା। ଡିଲିଟ୍ କରି ସାରିଲା ପରେ ଆମେ ଜଷ୍ଟ ଅଡ଼ିଓକେ ଟ୍ୟାପ୍ କର୍ମା। ଅଡ଼ିଓ ଟ୍ୟାପ୍ କରି କରି ସାଙ୍ଗମାନେ, ଇନୁ ଏଛନି ଆମେ ବିଟ୍ ମାର୍କ ଲଗାମା। ବିଟ୍ ମାର୍କ କାଁ ହେଲା ଯେ ଲଗାମା ସାଙ୍ଗମାନେ, ଯେନ୍ତା କି ଆମର ଯେନ ବିଟ୍ ପଡ଼ୁଥିବା ସାଙ୍ଗମାନେ, ସେ ଜାଗାଥି ଆମେ ଗୋଟେ ଗୋଟେ ମାର୍କ ଦେଇଦେଲେ ସାଙ୍ଗମାନେ, ଭିଡ଼ିଓ ଆଉ ଟିକେ ଟିକେ ପରଫେକ୍ଟ ବନସି, ଆମେ ଅତି ଇଜିରେ ଭିଡ଼ିଓଟା ବନେଇ ପାରସୁଁ। ତ ସାଙ୍ଗମାନେ, ସେଇଟା ଲଗାବାର୍ ଲାଗି ହେଲା ଆମକୁ ଇ ଜାଗାଥି ବିଟ୍ ବୋଲିକରି ଅପସନ୍ଟେ ଥିବା ଦେଖୁଥିବ, ସେନିକେ ଜଷ୍ଟ ଟ୍ୟାପ୍ କରିଦେମା। ଟ୍ୟାପ୍ କରି କରି ସାଙ୍ଗମାନେ, ଅଡ଼ିଓ ଟିକେ ଆଗକେ ଆନମା। ଆଗକେ ଆନିକରି ସାଙ୍ଗମାନେ, ଯେନ ତମର ବିଟ୍ ପଡ଼ୁଛେ ସେନ ସିମ୍ପଲି ଇ ଫ୍ଲାଗ ଚିହ୍ନଟା ଦିଶୁଥିବା ଦେଖୁଥିବ ସାଙ୍ଗମାନେ, ସେନକେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରିଲା ପରେ ଇ ଭଳିଆ କିଛି ବିନ୍ଦୁ ଦିଶିକରି ସାଙ୍ଗମାନେ, ପହଲା ଟ୍ୟାପ୍ ତମର ଏକ ହେଇକରି ଗୋଟେ ବାଡ଼ି ଭଳିଆ ତଲକେ ହେଇଯିବା। ତ ଇନୁ ତୁମେ ଯେନ ତମର ବିଟ୍ ପଡ଼ୁଥିବା ସାଙ୍ଗମାନେ, ଇ ଭଳିଆ ଲଗେଇ ପାରବ। ତ ସାଙ୍ଗମାନେ, ଇ ବିଟ୍ ମାର୍କକେ ମୁଇଁ ସିମ୍ପଲି ଜଲ୍ଦି ଜଲ୍ଦି ଲଗେଇ କରି ପଳେଇ ଆସୁଛେ। ତ ଯେନ୍ତାକି ଦେଖିପାରୁଛ ସାଙ୍ଗମାନେ, ଯେନ୍ ଯେନ୍ ଜାଗାଠି ଆମର ମ୍ୟୁଜିକ୍ର ବିଟ୍ ପଡ଼ୁଛେ ସାଙ୍ଗମାନେ, ସେ ମ୍ୟୁଜିକ୍ର ବିଟ୍କେ ମୁଇଁ ବିଟ୍ ମାର୍କ ଦେଇ ସାରିଲିନ। ତ ସିମ୍ପଲି ଇନୁ ରାଇଟ୍ ଚିହ୍ନାକେ ଟିକ୍ କରିକି ବ୍ୟାକ୍ ପଲେଇ ଆସ୍ମା ସାଙ୍ଗମାନେ। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତମାନେ, କି ଯେନ୍ ଯେନ୍ ଜାଗା ଥି ବିଟ୍ ମାର୍କ ଲାଗି ଦିଶୁଛେ ସାଙ୍ଗମାନେ, ସେ ଜାଗା ନିକେ ବାଡ଼ି ଧୂପ ଲାଇନ୍ର ବାଡ଼ିଟା ଆନିକରି ସାଙ୍ଗମାନେ, ଇ ଭଳିଆ ସେଟ୍ କରିଦେମା। ସେଟ୍ କରିକରି ସାଙ୍ଗମାନେ, ଆମେ ଜଷ୍ଟ ସ୍କାଏର ଫଟୋକେ ଟ୍ୟାପ୍ କର୍ମା। ଫଟୋକେ ଟ୍ୟାପ୍ କରିକରି ସାଙ୍ଗମାନେ, ଇ ଭଳିଆ ଘିଚିକରି ହେତ୍କି ହେତ୍କି ଦୂରେ ସ୍କାଏର ଫଟୋକେ ରଖିଦେମା। ତ ମୁଇଁ ଯେନ୍ତା କରୁଛେ ସାଙ୍ଗମାନେ, ହେ ଭଳିଆ ତୁମେ ଏଇ ଭଳିଆ ଘିଚିକରି ଇ ଭଳିଆ ରଖିଦେବ। ତ ଏଇଟା ଭଲସେ ସେଟ୍ କରବ ସାଙ୍ଗମାନେ, ହରବଡ଼ି ନାଇଁ କରବ। ହରବଡ଼ି କଲେ ବିଟ୍ରେ ସ୍କାଏଟା ଆମର ନାଇଁ ପଡ଼ଲା ସାଙ୍ଗମାନେ, ଭିଡ଼ିଓଟା ଭଲ୍ ନାଇଁ ଦିଶେ। ତ ଏଇ ପ୍ରୋସେସ୍କେ ସାଙ୍ଗମାନେ, ମୁଇଁ ଜଲ୍ଦି ଜଲ୍ଦି କରିଦଉଛେ। ତ ସ୍କାଏଟା ଭଲସେ ସେଟ୍ କରି ସାରିଲା ପରେ ସାଙ୍ଗମାନେ, ଆମେ ଲେଫ୍ଟ ସାଇଡ଼୍କେ ଫେର୍ ପଲେଇ ଆସ୍ମା। ଲେଫ୍ଟ ସାଇଡ଼୍କେ ଆସିକରି ସାଙ୍ଗମାନେ, ଇନୁ ଆମର୍ ସୁଟ୍ କଲା ଭିଡ଼ିଓକେ ଟ୍ୟାପ୍ କର୍ମା ସାଙ୍ଗମାନେ। ସୁଟ୍ କଲା ଭିଡ଼ିଓକେ ଟ୍ୟାପ୍ କରି କରି ଇ ରାଇଟ୍ ସାଇଡ଼୍ ଦି ଖୋଜମା, ଏନ କ୍ରୋମାର ଅପସନ୍ଟେ ଥିବା ସାଙ୍ଗମାନେ। ଜଷ୍ଟ ସେ କ୍ରୋମାର ଅପସନ୍କେ ଟ୍ୟାପ୍ କରି କରି ଇ ଭଳିଆ ଏଥିରେ କ୍ରୋମାର ସେଣ୍ଟରକେ ସ୍କାଏରେ ରଖିଦେମା। ସ୍କାଏରେ ରଖିକରି ସାଙ୍ଗମାନେ, ଆମେ ଫାର୍ଷ୍ଟ ନମ୍ବର ଗୋଟେ ଅପସନ୍ ଥିବା ଦେଖୁଥିବ, ଇଣ୍ଟେନ୍ସିଟି ବୋଲିକରି, ଇଟାକେ ଜଷ୍ଟ ସାଙ୍ଗମାନେ ଭଲସେ ଆମର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବାର ତକ୍ ସାଙ୍ଗମାନେ ଭଲସେ ଆଡ଼ଜଷ୍ଟ କରିଦେମା। ଆଉ ସ୍ପିଲ୍କେ ସାଙ୍ଗମାନେ ପୁରା ଜିରୋ କରିଦେମା। ଜିରୋ କରି ସାରିଲା ପରେ ସାଙ୍ଗମାନେ, ଆମେ ଜଷ୍ଟ ରାଇଟ୍ ଚିହ୍ନାକେ ଟିକ୍ କରିକରି ବ୍ୟାକ୍ ପଳେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଏଛନି ଆମେ ଭିଡ଼ିଓକେ ଟିକେ କଲର୍ ଗ୍ରେଡ଼ିଂ କର୍ମା। କଲର୍ ଗ୍ରେଡ଼ିଂ କରବାର୍ ଲାଗି ସାଙ୍ଗମାନେ, ଆମେ ଜଷ୍ଟ ଫିଲ୍ଟର ନିକେ ଯିମା। ଫିଲ୍ଟର ନିକେ ଯାଇକରି ସାଙ୍ଗମାନେ, ଇନୁ ବହୁତ ସାରା ଅପସନ୍ ଦିଶୁଛେ ଦେଖୁଥିବ ସାଙ୍ଗମାନେ। ଇନୁ ଯେନ୍ସି ବି ଫିଲ୍ଟରରେ ତୁମର ଭିଡ଼ିଓକେ ଆଡ଼୍ କରବାର ଅଛି, ତୁମେ କରିପାରବ। ତ ମୁଇଁ ଏଥିରେ କିଛି ନା କରେ ସାଙ୍ଗମାନେ, ମୁଇଁ ଜଷ୍ଟ ଉପରେ ଦେଖୁଥିବ ରାଇଟ୍ ଚିହ୍ନର ଆଡ଼ଜଷ୍ଟ ବୋଲିକରି ଅପସନ୍ଟେ ଅଛି। ଆଡ଼ଜଷ୍ଟ ନିକେ ଯାଇକରି ମୋର୍ ଭିଡ଼ିଓଟା ଯେନ୍ତା କଲା କଲା ଟିକେ ଦିଶୁଛେ ସାଙ୍ଗମାନେ, ମୁଇଁ ତାକେ କିଛି ହ୍ୱାଇଟ୍ କରବାର୍ ଲାଗି ଚେଷ୍ଟା କରମି। ତ ସାଙ୍ଗମାନେ, ଯଦି ତୁମର ଭିଡ଼ିଓ ଟିକେ ବାଦଲିଆ ବାଦଲିଆ ଦିଶୁଥିବା, ତ ଏଇଟା ସାଙ୍ଗମାନେ ହ୍ୱାଇଟ୍ କରବାର୍ ଲାଗି ଆମକୁ ଜଷ୍ଟ ଇ ଭଳିଆ ଏକ୍ସପୋଜର୍କେ ଟିକେ ବଢ଼େଇଦେମା। ତାରପରେ କଣ୍ଟ୍ରାଷ୍ଟକେ ସାଙ୍ଗମାନେ ହାଲକା ଟିକେ ବଢ଼େଇଦେମା। ଇନୁ ବ୍ରାଇଟନେସ୍କେ ବି ହାଲକା ଟିକେ ବଢ଼େଇଦେମା। ବଢ଼େଇ ସାରିଲା ପରେ ସାଙ୍ଗମାନେ, ସାଚୁରେସନ୍କେ ବି ହାଲକା ଜଷ୍ଟ ଟିକେ ବଢ଼େଇଦେମା। ମୁଇଁ ମୋର୍ ଭିଡ଼ିଓ ଆକର୍ଡ଼ିଂ କରୁଛେ ସାଙ୍ଗମାନେ, ତୁମେ ତୁମର ଭିଡ଼ିଓ ହିସାବେ କରବ। ତ କଲର୍ ଗ୍ରେଡ଼ିଂ ଆଡ଼ଜଷ୍ଟ ହେଇସାରିଲା ପରେ ସାଙ୍ଗମାନେ, ଆମେ ରାଇଟ୍ ଚିହ୍ନାକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଏଠି ଟାଇମ୍ ହେଉଛି କି ଇ ଭିଡ଼ିଓର ସ୍କାଏରେ ସାଙ୍ଗମାନେ ଦେଖିପାରୁଥିବ, ଇ ଜାଗାଥି ଆମେ ଚଢ଼େଇର ଭିଡ଼ିଓ ଆଡ଼୍ କର୍ମା, ଯେନ୍ତାକି ସେ ଚଢ଼େଇର ଭିଡ଼ିଓଟା ଲାଗି ସାରିଲା ସାଙ୍ଗମାନେ, ଭିଡ଼ିଓଟା ଟିକେ ଆଟ୍ରାକ୍ଟିଭ୍ ଲାଗ୍ବା ଆଉ ଟିକେ ଭଲ୍ ଦିଶବା। ତ ସାଙ୍ଗମାନେ, ସେ ଭିଡ଼ିଓକେ ଆମକୁ ଲଗାବାର୍ ଲାଗି ଫେର୍ ଉପରେ 3 ନମ୍ବର ଅପସନ୍କେ ଟ୍ୟାପ୍ କର୍ମା ସାଙ୍ଗମାନେ। ଟ୍ୟାପ୍ କରି କରି ଫେର୍ ଭିଡ଼ିଓ and photo and file ନିକେ ଯିମା। ସେ ଭିଡ଼ିଓ ଆଣ୍ଡ ଫଟୋ ଫାଇଲ୍ ନିକେ ଯାଇକରି ସାଙ୍ଗମାନେ, ଇନୁ ମୁଇଁ ଚଢ଼େଇର ବ୍ୟାକଗ୍ରାଉଣ୍ଡର ଲିଙ୍କ୍ ସାଙ୍ଗମାନେ ମୋ ଡିସ୍କ୍ରିପ୍ସନ୍ରେ ଦେଇଯାଇଥିମି। ସେନ୍କେ ଯାଇକରି ଜଷ୍ଟ ଡାଉନଲୋଡ଼ କରିକି ସାଙ୍ଗମାନେ, ମୋର୍ ଭଳିଆ ଇ ଭଳିଆ ଟ୍ୟାପ୍ କରି କରି ଆମର ଭିଡ଼ିଓରେ ଆଡ଼୍ କରିଦେମା। ଆଡ଼୍ ହେଇସାରିଲା ପରେ ସାଙ୍ଗମାନେ, ଇ ଭଳିଆ ଆମର ଭିଡ଼ିଓକେ ଘିଚିକରି ସାଙ୍ଗମାନେ, ବଡ଼ କରି କରି ଆମର ଭିଡ଼ିଓରେ ପୁରା ଫିଟ୍ କରିଦେମା। ଫିଟ୍ ହେଇସାରିଲା ପରେ ଇ ଜାଗାଥି ଆମର ବ୍ଲେଣ୍ଡିଂର ଅପସନ୍ଟି ଦିଶୁଥିବା ଦେଖୁଥିବ। ସେ ବ୍ଲେଣ୍ଡିଂକେ ସିମ୍ପଲି ଟ୍ୟାପ୍ କରିକିରି ସାଙ୍ଗମାନେ, ଇନୁ ବହୁତ ସାରା ଅପସନ୍ ଅଛେ। ତ ଇନୁ ସାଙ୍ଗମାନେ, ଯେମିତି ତମର ସ୍କାଏ ଭିଡ଼ିଓଟା ଫିଟ୍ ଦିଶବା, ସେଥି ତୁମେ ଆଡ଼୍ କରି କରି ରଖିଦେବ। ତ ସାଙ୍ଗମାନେ, ସିମ୍ପଲି ଇନୁ ତୁମେ ହାର୍ଡ଼ ଲାଇଟ୍ ନିକେ ଯାଇକରି ଟ୍ୟାପ୍ କରି କରି ସାଙ୍ଗମାନେ, ଭଲସେ ଆଡ଼୍ କରି କରି ରାଇଟ୍ ସାଇଡ଼୍କେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସିକରି ସାଙ୍ଗମାନେ, ଦେଖୁଥିବ କି ଆମର ବାର୍ଡ଼ର ଭିଡ଼ିଓଟା ଆମର ସୁଟ୍ କଲା ଭିଡ଼ିଓର ଉପରେ ରହିଯାଉଛେ। ତ ସାଙ୍ଗମାନେ, ଏଟାକେ ଚେଞ୍ଜ କରବାର୍ ଲାଗି ଆମକୁ ଆମର ଚଢ଼େଇର ଭିଡ଼ିଓକେ ଜଷ୍ଟ ଇ ଭଳିଆ ଟ୍ୟାପ୍ କରବାର୍ ଲାଗି ପଡ଼ବା। ଟ୍ୟାପ୍ କରି କରି ସାଙ୍ଗମାନେ, ଆମେ ଘିଚିକରି ଇ ଭଳିଆ ଆମର ଭିଡ଼ିଓର ତଲକେ ଆନି ଆସ୍ମା।
ତଲକେ ଆନି ସାରିଲା ପରେ ଦେଖୁଥିବ କି ସାଙ୍ଗମାନେ, ସେ ଆମର ଚଢ଼େଇର ଭିଡ଼ିଓଟା ଆମର ଭିଡ଼ିଓର ପଛକେ ପଲେଇ ଗଲାନ। ଚଢ଼େଇର ଭିଡ଼ିଓଟା ପଛକେ ଯାଇ ସାରିଲା ପରେ ସାଙ୍ଗମାନେ, ଇନୁ ଆମେ ଲାଷ୍ଟରେ ଆଉ ଗୋଟେ କାମ କର୍ମା, ଯେନ୍ଟାକି ସାଙ୍ଗମାନେ, ଇ ଜାଗାରେ ଦେଖୁଥିବ ଆମର ପ୍ଲସ୍ର ଆଇକନ୍ ଅଛେ। ପ୍ଲସ୍ର ଆଇକନ୍କେ ଟ୍ୟାପ୍ କର୍ମା ସାଙ୍ଗମାନେ। ଆଉ ଇନୁ ଜଷ୍ଟ ବ୍ଲାକ୍ ଅପସନ୍ ଦିଶୁଥିବା, ସେ ବ୍ଲାକ୍ ଅପସନ୍କେ ଟ୍ୟାପ୍ କରି କରି ଆମେ ଆଡ଼୍ କରି କରି ସାଙ୍ଗମାନେ, ଇତାର ଡ୍ୟୁରେସନ୍ଟା 0.3 ତକ୍ ରଖିଦେମା। 0.3 ତକ୍ ରଖିକରି ସାଙ୍ଗମାନେ, ତଲେ ଦେଖୁଥିବ କି ଆପ୍ଲାଏ ଅଲ୍ ବୋଲିକରି ଗୋଟେ ଅପସନ୍ଟେ ଅଛେ। ସେ ଆପ୍ଲାଏ ଅଲ୍କେ ଟ୍ୟାପ୍ କରିକି ସାଙ୍ଗମାନେ, ଆମେ ଏଇଟା ସବୁ ଭିଡ଼ିଓରେ ଆପ୍ଲାଏ କରିଦେମା। ଆପ୍ଲାଏ କରି ସାରିଲା ପରେ ସାଙ୍ଗମାନେ, ଫାଇନାଲି ଇନ ତୁମର ଭିଡ଼ିଓ ରେଡ଼ି ହେଇଗଲାନ। ତ ଚାଲୁ ଦେଖମା ଏ ଭିଡ଼ିଓଟା ଆମର କେନ୍ତା ଏଡ଼ିଟ୍ ହେଇକରି ବନିଛେ। ତ ଯେନ୍ତାକି ଦେଖିପାରୁଥିବ ସାଙ୍ଗମାନେ, ଆମର ସ୍କାଏର କଲର୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଚେଞ୍ଜ ହେଇକରି ଆମର ଭିଡ଼ିଓର ସ୍କାଏରେ ବାର୍ଡ଼ ଲାଗିକରି ସାଙ୍ଗମାନେ, କେତେ ଅସମ୍, କେତେ ବଢ଼ିଆ ଦିଶେ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ସାଙ୍ଗମାନେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଜରୁର କରବ। ତ ଲାଷ୍ଟରେ ସାଙ୍ଗମାନେ, ଏଇ ଭିଡ଼ିଓକେ ଆମେ ସେଭ୍ ୟା ସେୟାର କରବାର୍ ଲାଗି ଉପରେ ତୀର ଅପସନ୍ଟେ ଦିଶୁଥିବା ଦେଖୁଥିବ ସାଙ୍ଗମାନେ, ଇନକେ ଜଷ୍ଟ ଟ୍ୟାପ୍ କରି କରି ରେଜୁଲେସନ୍ଟା ଯେତିକିରେ ବି ତୁମର ଫାର୍ମରେ ଥିବା ସାଙ୍ଗମାନେ, ଏଟାକେ 4Kରେ ରଖିଦେମା। ତାରପରେ ଏଫପିଏସ୍ଟା ରଖିଦେମା ଆମେ 60ରେ। ତାରପରେ ବିଟ୍ରେଟ୍ଟା ବି ରଖିଦେମା ଆମେ, ଲୋରେ ଥିବା ବେଲେ ହାଇରେ ରଖିଦେମା। ହାଇରେ ରଖିକରି ସାଙ୍ଗମାନେ, ତଲ ରାଇଟ୍ ଚିହ୍ନକେ ଟିକ୍ କରି କରି ଏଟାକେ ସେଭ୍ କରି ପକାମା।